ଏଠି କାହିଁରେ କୁଆଡ଼େ ଗଲା, ହଜିଗଲା କି? ଅନୁମାନ କରତେ କହିଛି ପିଲାମାନେ ସେ ହେଲା। ସାଧୁ ମେକରଣ ପାଳିଥିବା ଗଧର ନାମ ମତି, କୁକୁରର ନାମ ଲାଲ। ଏହି ନାମ କିଏ ଦେଇଥିଲେ ପିଲାମାନେ? ମେକରଣ ଦେଇଥିଲେ। ହେଲା, ମେକରଣ ଦେଇଥିଲେ। କାହିଁକି ଦେଇଥିଲେ? କାହିଁକି ଦେଇଥିଲେ ଅନୁମାନ କରୁଛ? ତୁମେ ଭାବୁଛ କାହିଁକି ଦେଇଥିବେ ବୋଲି, କାରଣ କ'ଣ? ଭାବ। ନ ଭାବିଲେ ଆଜିକାଲି ସୃଜନାତ୍ମକ ଶିଳନ ଲେଖନ ଲେଖିପାରିବ ନାହିଁ। ତୁମେ ଭାବ ଯେ କାହିଁକି ଦେଇଥିବେ, କି କାରଣ ପାଇଁ ଦେଇଥିବେ, ହେଲା। ଆମେ ଦେଉଛୁ, ଭାବୁଛୁ ଯେ ଏମିତି ତାଙ୍କ ଭଲ ଲାଗିଲା ତାଙ୍କ ନାଁ ଗୁଡ଼ିକ, ସେଇଥିପାଇଁ ଦେଇଦେଲେ ଆଉ ହେଲା। ମତି ଆଉ ଲାଲ ଅନ୍ୟମାନଙ୍କୁ ସାହାଯ୍ୟ କରୁଥିବା ଦୃଶ୍ୟ ମନେ ପକା। ସାହାଯ୍ୟ କରୁଥିବା ଦୃଶ୍ୟ, ପାଣି ଲୋକମାନଙ୍କୁ ଯେଉଁ ପାଣି ଦଉଥିବେ ମତି ଆଉ ଲାଲ, ସେଇ ଦୃଶ୍ୟକୁ ତୁମେ ଟିକେ ଟିକେ ଦେଖିବ, ହେଲା। ସାଧୁ ମେକରଣ ତାଙ୍କ ଖାଦ୍ୟରୁ ଦୁଇ ଭାଗ ମତି ଲାଲକୁ ଦେଉଥିଲେ, ଆଉ ଗୋଟିଏ ଭାଗ ନିଜ ପାଖରେ ଖାଉଥିଲେ। ଖାଦ୍ୟ ଦେଇ ସାରିବା ପରେ ମେକରଣ କ'ଣ ଅନୁଭବ କରିଥିବେ? କ'ଣ ଅନୁଭବ କରୁଥିବେ? ଶାନ୍ତି ଅନୁଭବ କରୁଥିବେ, ଶାନ୍ତି ଅନୁଭବ କରୁଥିବେ, ଶାନ୍ତି ଅନୁଭବ କରୁଥିବେ। ତାପରେ ଦେଖ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ହେଲା, ଉପଯୁକ୍ତ ବାଛିକି, ଜଳ ହିଁ ଜୀବନ, ତେଣୁ କ'ଣ କରିବା? ଜଳ ଦାନ ମହତ ଦାନ। ଦେଶ ସ୍ୱାଧୀନ ହେଇଛି କିନ୍ତୁ କାହାଣୀ ଆଣିତ କିଛି ବାକ୍ୟ ନିମ୍ନ ଦିଆହେଇଛି, ସେଗୁଡ଼ିକ ଭଲ ଭାବରେ ପଢ଼, ଚିନ୍ତା କର, ସେଥିରୁ କ'ଣ ବୁଝ ତଳ। ଏଠି ତୁମ ପିଲାମାନେ ନିଜେ ନିଜେ ଭିତରେ ଆଲୋଚନା କରିକି କଥା ହବ, ହେଲା। ତାପରେ ଦେଇଛି ଏଇଟା ଶେଷରେ ବିକଳ ହୋଇ, ଏଠି ଦେଖ, ନିମ୍ନରେ ଦିଆଯାଇଥିବା ବାକ୍ୟରେ ରେଖାଙ୍କିତ ଶବ୍ଦ କାହା ପାଇଁ ବ୍ୟବହାର ହେଇଛି ସେଗୁଡ଼ିକ ଚିହ୍ନ ଟାଣି ଡାହାଣ ପାଖରେ ଲେଖ। ଶୋଷରେ ବିକଳ ହୋଇ ପାଣି ମୁନ୍ଦାଏ ଖୋଜୁଥିବେ ଯାତ୍ରୀମାନଙ୍କ ପାଖରେ ସେ ପହଞ୍ଚୁଥିଲେ। କିଏ ପହଞ୍ଚୁଥିଲା ପିଲାମାନେ? ମେକରଣ ପହଞ୍ଚୁଥିଲା, ଠିକ ଅଛି। ତୁମେ ଦୁଇଟି ଯାକ ତୁମ୍ବିରେ ପାଣି ନେଇ ସେମାନଙ୍କୁ ପ୍ରତିଦିନ ପିଇବାକୁ ଦେବ, ଏହା ହିଁ ତୁମର ମହତ୍ଵ ହେବ ବୋଲି। ତୁମେ ମାନେ କିଏ? ମେକରଣ ନେଇକି ଯିବ, ମେକରଣ ହେଲା। ସେମାନଙ୍କୁ ମାନେ କୋଉମାନଙ୍କୁ ପିଲାମାନେ? ପଥିକ ମାନଙ୍କୁ, ପଥିକ ମାନଙ୍କୁ, ହେଲା କି? ଯେଉଁଠି ମଣିଷମାନେ ପାଣି ବିନା ଛଟପଟ ହଉଥିଲେ ସେଇଠି ସେମାନେ ମାନେ କିଏ? ମାନେ ମେକରଣ ଆଉ ଲାଲ ଆଉ ମତି, ଏମାନେ ପହଞ୍ଚୁଥିଲେ, ବୁଝିପାରିଲ କି? ହଁ। ତାପରେ ଦେଖ, ବେଳେ ବେଳେ କୌଣସି ଭୋକିଲା ଯଦି ତାଙ୍କ ନିକଟରେ ପହଞ୍ଚୁଥିଲା, ତାକୁ ସେମାନେ କିଏ? ମେକରଣ ଦଉଥିଲେ। ମେକରଣ ନିଜ ଭାଗର ଖାଦ୍ୟ କାହାକୁ? ସେ ନିଜ ଭାଗ୍ୟର ଖାଦ୍ୟ ଦେଇ ଦଉଥିଲେ। କାହାକୁ ଦଉଥିଲେ? ସେଇ ତୃଷାର୍ତ ପଥିକ।